ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର 2.4 ମୌଳିକ ଗୁଣନୀୟକ ବିଷୟର କିଛି ପ୍ରଶ୍ନର ଆଲୋଚନା କରିବା। କ ନମ୍ବର ପ୍ରଶ୍ନ ଦେଲା ଯେ 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଲେଖ ଓ ତାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ତ ଆମେ ଏହା ପୂର୍ବରୁ ମୌଳିକ ଗୁଣନୀୟକ ବିଷୟରେ ପଢ଼ିଥିଲେ। ଯେଉଁ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟା ଥିବ, ସେଇ ସଂଖ୍ୟା ଯଦି ଗୋଟେ ସଂଖ୍ୟାର ଗୁଣନୀୟକ ରୂପେ ଆମେ ତାକୁ ଦର୍ଶାଇବା, ତାହେଲେ ସେଇ ସଂଖ୍ୟା ଗୁଡ଼ିକୁ ମୌଳିକ ଗୁଣନୀୟକ ଆମେ କହିବା। ତ 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ ନା 10,000। 10,000 ସଂଖ୍ୟାକୁ ଆମେ କ'ଣ କରିବା ନା ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ କରିବା। ସେଇ ସଂଖ୍ୟା ଯଦି ବିଭାଜ୍ୟ ହେଇଗଲା, କେଉଁ କେଉଁ ସଂଖ୍ୟା ସବୁ ଆସିଲା, ସେଗୁଡ଼ିକ ହେଲା ସଂଖ୍ୟାଟିର ମୌଳିକ ଗୁଣନୀୟକ। ଦେଖିବା 10,000 ପ୍ରଥମେ ଆମ 2 ହେଉଛି ମୌଳିକ ସଂଖ୍ୟା, ତା ପ୍ରଥମେ ଆମେ 2କୁ ନେବା। 2 ବିଭାଜ୍ୟ ହେଲା, ବିଭାଜ୍ୟ ହେଲା ପରେ କେତେ ଆସିଲା ଆମର? 5000 ଆସିଲା। 5000କୁ ପୁଣି ଦେଖିବା ସେ 2 ଦ୍ୱାରା ବିଭାଜ୍ୟ ହେଉଛି ନା ହେଉନି। ପୁଣି 2 ଦ୍ୱାରା ବିଭାଜ୍ୟ ହେଲା ପରେ କେତେ ଆସିଲା? 2500 ଆସିଲା। ପୁଣି 2500 ସଂଖ୍ୟାକୁ ଦେଖିବା ଯେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି ନା ହେଉନି, ସେ ପୁଣି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା। ଏହିପରି ବିଭାଜ୍ୟ ହେଲା ପରେ କେତେ ଆସିଲା ନା 1250 ଆସିଲା। ତ 1250କୁ ଆମେ 2 ଦ୍ୱାରା ବିଭାଜ୍ୟ କରିବା, 2 ଦ୍ୱାରା ବିଭାଜ୍ୟ କଲେ 625 ଆସିଲା। ତ 625 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉନାହିଁ। ତା ପରବର୍ତ୍ତୀ ମୌଳିକ ସଂଖ୍ୟାଟି କିଏ? 3। ଦେଖିବା 3 ଦ୍ୱାରା ବିଭାଜ୍ୟ ହେବ ନା ହେବନି। ଆମେ ଜାଣିଛନ୍ତି ସଂଖ୍ୟାର ଯଦି ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଠି ଅଙ୍କମାନଙ୍କ ସମଷ୍ଟି 13 ହେଉଛି, ତେଣୁ 13 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 3 ଦ୍ୱାରା ବିଭାଜ୍ୟ ହେଲାନି। ତାପରେ ଦେଖିବା ଆମେ 5 ଦ୍ୱାରା ବିଭାଜ୍ୟ କି ନୁହେଁ। ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଲା, କାରଣ ଏହାର ଏକକ ଘରେ 5 ଥିଲା। ତାପରେ କେତେ ଆସିଲା ନା 125 ଆସିଲା। 125 ମଧ୍ୟ 5 ଦ୍ୱାରା ବିଭାଜ୍ୟ, କାରଣ ଏହାର ଏକକ ଘରେ 5 ଅଛି। ତା ପରବର୍ତ୍ତୀ ସଂଖ୍ୟାଟି 25 ଆସିଲା, ତ 25 ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଲା। ତା ଶେଷରେ ଆମର 5 ଆସିଲା, 5 ମଧ୍ୟ 5 ଦ୍ୱାରା ବିଭାଜ୍ୟ। ତ ଏହିପରି ଭାବରେ ଆମ ଶେଷ ଅଙ୍କଟି କେତେ ଆସିବ? 1 ଆସିବ। 1 ଆସିଲା ମାନେ ଆମେ ଜାଣିବା ଯେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାହେଲେ କେଉଁ କେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଆସିଲା ନା 2 2 2 2, ତାପରେ 5 5 5। ତ ଏହି ସଂଖ୍ୟା ସବୁ ହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ମୌଳିକ ଗୁଣନୀୟକ। ତାପରେ ଆମେ ଦେଖିବା ଖ ପ୍ରଶ୍ନଟି। ଖ ପ୍ରଶ୍ନଟି ଦେଲା ଯେ 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଲେଖ ଓ ଏହାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ତ 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ହେଲା 9999। ତ 9999କୁ ଆମେ ମୌଳିକ ସଂଖ୍ୟାରେ ବିଶ୍ଳେଷଣ କରିବା, ଗୁଣନୀୟକରେ ବିଶ୍ଳେଷଣ କରିବା। ତ ପ୍ରଥମେ ଆମେ ଦେଖିବା 2 ଦ୍ୱାରା ବିଭାଜ୍ୟ କି। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଏକକ ଘରେ 0 2 4 6 8 ଥିବ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟାଟିର ଏକକ ଘରେ 9 ଥିବାରୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଆମେ ତା ପରବର୍ତ୍ତୀ ମୌଳିକ ସଂଖ୍ୟା କିଏ ଅଛନ୍ତି? 2 3 5 7 11 ଏହିପରି ଭାବରେ ଥାଏ। ତ 2 2 ହେଲାନି ଯେହେତୁ, ତା ପରବର୍ତ୍ତୀ ସଂଖ୍ୟାଟି 3କୁ ଆମେ ଦେଖିବା। 3କୁ ଆମେ ଜାଣିଛନ୍ତି ସଂଖ୍ୟାମାନଙ୍କର ଯଦି ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏଠି ଅଙ୍କମାନଙ୍କ ସମଷ୍ଟି 36 ହେଉଛି, 36 ମଧ୍ୟ 3ରେ 6 ମିଶିଲେ 9 ହେଉଛି, ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ 3 ଦ୍ୱାରା ବିଭାଜ୍ୟ କଲେ ଆମକୁ ସଂଖ୍ୟାଟି ମିଳିଲା କେତେ? 3333। ଏହି ସଂଖ୍ୟାଟି ମଧ୍ୟ ପୁଣି 3 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ସେଇ ସଂଖ୍ୟାଟି କେତେ ଆସିଲା ତାପରେ? 1111। ତ 1111 ସଂଖ୍ୟାଟି ତାପରେ ଆଉ 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ, କାରଣ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି କେତେ ହେଲା? 4 ହେଲା। ତା ପରବର୍ତ୍ତୀ ସଂଖ୍ୟାଟି ଆମର କେତେ ଥିଲା? 5 ଥିଲା। ଦେଖିବା 5 ସଂଖ୍ୟାଟି ଏହି ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏହାର ଏକକ ଘରେ 1 ଥିବାରୁ ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ତା ପରବର୍ତ୍ତୀ ସଂଖ୍ୟାଟି ଦେଖିବା 7। 7 ମଧ୍ୟ ଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। ତା ପରବର୍ତ୍ତୀ କେଉଁ ସଂଖ୍ୟାଟି ରହିଲା? 11 ରହିଲା। ତେଣୁ 11 ସଂଖ୍ୟାକୁ ନେଇକି ଆମେ ବିଭାଜ୍ୟ କଲେ 11 ସଂଖ୍ୟାଟି 1111 ଦ୍ୱାରା ବିଭାଜ୍ୟ ହେଲା, ଯାହାକି 101 ହେଲା। 101 ହେଉଛି ଗୋଟେ ମଧ୍ୟ ମୌଳିକ ସଂଖ୍ୟା। ତେଣୁ 101କୁ ଯଦି ଆମେ 101 ଦ୍ୱାରା ବିଭାଜ୍ୟ କରିବା, ଆମର କେତେ ଆସିବ ଭାଗଶେଷ? ସେଇ 1 ଆସିବ। ତେଣୁ ଏଇସବୁ ସଂଖ୍ୟା ଗୁଡ଼ିକ ହେଉଛନ୍ତି ମୌଳିକ ସଂଖ୍ୟା। ତେଣୁ 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ହେଲା? 9999ର ମୌଳିକ ଗୁଣନୀୟକ ହେଲା ଏଇଗୁଡ଼ିକ ସଂଖ୍ୟା 3 3 11 101।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଦେଲା ଯେ 1729ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କର ଓ ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଏଥିରେ ଗୁଣନୀୟକମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ ପ୍ରକାଶ କର। ଉର୍ଦ୍ଧ୍ୱକ୍ରମରେ ହେଲା ସାନରୁ ବଡ଼ କ୍ରମରେ। ତେଣୁ 1729ର ମୌଳିକ ଗୁଣନୀୟକ ଗୁଡ଼ିକ ହେଲା, 1729କୁ ଆମେ ମଧ୍ୟ ସେମିତି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା। ତ ଆମେ ଜାଣିଛନ୍ତି 2 ଦ୍ୱାରା ବିଭାଜ୍ୟ ହେବନି, କାରଣ ଏହାର ଏକକ ଘରେ 9 ଅଛି। ତାପରେ 3 ଦ୍ୱାରା ବିଭାଜ୍ୟ ମଧ୍ୟ ହେବନି, କାରଣ ଏହାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ନୁହେଁ। 7 1 8 2 10, 10 9 ହେଲା 19, 19 ହେଲା 3 ଦ୍ୱାରା ବିଭାଜ୍ୟ ନୁହେଁ। ତା ପରବର୍ତ୍ତୀ ସଂଖ୍ୟାଟି 5 ଅଛି। ତ 5ରେ ମଧ୍ୟ ଏକାର ଏକ ଘରେ ନଥିବାରୁ ଏଇ ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ନୁହେଁ। ତା ପରବର୍ତ୍ତୀ ସଂଖ୍ୟା ଦେଖିବା 7 ଆସିଲା। 7 ସଂଖ୍ୟାଟି 1729ରେ ବିଭାଜ୍ୟ ହେଲା, ଯାହାକି 247 ହେଲା। ତାପରେ 247କୁ ଦେଖିବା ଆମେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। 247 13 ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା। ତା ପରବର୍ତ୍ତୀ ସଂଖ୍ୟାଟି 19 ଆସିଲା। 19 ଏକ ମୌଳିକ ସଂଖ୍ୟା, ତ 19 କେ 19, ତେଣୁ ଭାଗଶେଷ 1 ଆସିଲା। ତେଣୁ ସଂଖ୍ୟା ଗୁଡ଼ିକ ସବୁ ବିଭାଜ୍ୟ ହୋଇଗଲା ଏବଂ 1729 ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ 7, 13, 19। ସେଥିରେ ପ୍ରଶ୍ନ ପଚାରିଛି ଯେ ସେଇ ଗୁଣନୀୟକମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ ପ୍ରକାଶ କର। କ'ଣ ସମ୍ବନ୍ଧ ଅଛି ଏଥିରେ? ଗୁଣନୀୟକମାନଙ୍କ ମଧ୍ୟରେ ସମ୍ବନ୍ଧ ହେଉଛି ଯେ ପ୍ରତ୍ୟେକ ସଂଖ୍ୟା ମଧ୍ୟରେ 6 ଅନ୍ତର ଅଛି। ସବୁଠୁ ବଡ଼ ସଂଖ୍ୟାଟି କିଏ? 19। 19ରୁ 13କୁ ଆମେ ଫେଡ଼ିଲେ ଫେଡ଼ାଣ ଫଳ 6 ଆସିବ। ତା ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି? 7 ଅଛି। ତ 13ରୁ ଆମେ 7କୁ ଯଦି ବିୟୋଗ କରିବା, ଆମକୁ ମଧ୍ୟ 6 ମିଳିବ। ତେଣୁ ପ୍ରତ୍ୟେକ ଅଙ୍କମାନଙ୍କ ମଧ୍ୟରେ ଅନ୍ତର ହେଉଛି 6।